ନମସ୍କାର। ଜାତୀୟ ଶିକ୍ଷାନୀତି 2020 ଆଶାର ଆଲୋକ ନେଇକି ଆସିଛି। ପ୍ରତ୍ୟେକ ପିଲା ପାଖରେ, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ପରିବାରରେ ଗୁଣାତ୍ମକ ଶିକ୍ଷା କେମିତି ପହଞ୍ଚିବ, ଏହା ଏଠି ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ହ୍ୟାବିଟେସନରେ ତ ଆଜି ସ୍କୁଲ ଖୋଲିଯାଇଛି, ହେଲେ ମ୍ୟାନେଜମେଣ୍ଟ ଏବଂ କୁଶଳ ସଂସାଧନ ପହଞ୍ଚି ପାରିନାହିଁ। ସ୍କୁଲ କମ୍ପ୍ଲେକ୍ସ ମାଧ୍ୟମରେ କେମିତି ତାହା ପହଞ୍ଚିବ, ଆସନ୍ତୁ ଆମେ ଆଜି ଡିସ୍କସନ୍ କରିବା। ଏହା ସ୍କୁଲ କମ୍ପ୍ଲେକ୍ସ 1964-66 ଏଜୁକେସନ୍ କମିଶନରେ ବର୍ଣ୍ଣନା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହା ହୋଇପାରିନାହିଁ। ଅନେକ ଗୁଡ଼ିଏ ବର୍ଣ୍ଣିଂ ଇସ୍ୟୁସ୍ ଏହା ମଧ୍ୟରେ ସୃଷ୍ଟି ହୋଇଛି। ସବୁ ହ୍ୟାବିଟେସନରେ ସ୍କୁଲ ଖୋଲିଦେବା ଦ୍ୱାରା 30 ଜଣରୁ କମ୍ ଛାତ୍ର ଥିବା ସାରା ଭାରତରେ 28% ପ୍ରାଥମିକ ସ୍କୁଲ ଅଛି, 14% ଅପର ପ୍ରାଇମେରୀ ସ୍କୁଲ ଖୋଲିଛି। ଏତେ ମାତ୍ରାରେ, ଏତେ ସଂଖ୍ୟାରେ ଯେତେବେଳେ ସ୍କୁଲ ଖୋଲିଗଲା, କ୍ୱାଲିଟି ମେଣ୍ଟେନ୍ କରିବା ଏତେ ସହଜ କଥା ନୁହେଁ। ଗୋଟିଏ ଗୋଟିଏ ଶିକ୍ଷକ ଅନେକ କ୍ଲାସ୍କୁ ପଢ଼ାଉଛନ୍ତି, ବିଭିନ୍ନ ବିଷୟକୁ ପଢ଼ାଉଛନ୍ତି, ଏମିତି ବିଷୟ ପଢ଼ାଉଛନ୍ତି ଯେଉଁ ବିଷୟରେ ତାଙ୍କର କୌଣସି ଜ୍ଞାନ ବି ନାହିଁ। ତ ଏଭଳିଆ ଯେଉଁ ପ୍ରୋବ୍ଲେମ୍ ଆଜି ସୃଷ୍ଟି ହେଇଛି ସାରା ଭାରତରେ, ଜଣେ ଶିକ୍ଷକକୁ ନେଇକି ଅନେକ ଅନେକ କ୍ଲାସ୍, ଅନେକ ଅନେକ ସବଜେକ୍ଟ ପଢ଼ାଇବା। ଆଉ କ'ଣ ସମସ୍ୟା ସୃଷ୍ଟି ହେଇଛି? ସେଠି ଯେଉଁ ଲାଇବ୍ରେରୀ ରହିବା କଥା, ଲ୍ୟାବୋରେଟୋରୀ ରହିବା କଥା, ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ରହିବା କଥା, ପ୍ଲେଗ୍ରାଉଣ୍ଡ ରହିବା କଥା, ଅନ୍ୟାନ୍ୟ ସାମଗ୍ରୀ ଯାହା ରହିବା କଥା, ସେସବୁ ରିସୋର୍ସ ନାହିଁ। ଛୋଟ ଛୋଟ ସ୍କୁଲ ଆଇସୋଲେଟେଡ଼ ହେଇକି ରହିଯିବା ଦ୍ୱାରା ନେଗେଟିଭ୍ ପ୍ରଭାବ ପଡ଼ୁଛି। ଗଭର୍ଣ୍ଣାନ୍ସ ଏବଂ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ବହୁତ ବଡ଼ ଆହ୍ୱାନ, ସବୁ ସ୍କୁଲ ପାଖକୁ କ୍ୱାଲିଟି ଯୁକ୍ତ ମ୍ୟାନେଜମେଣ୍ଟ ଏବଂ ଶିକ୍ଷା ପହଞ୍ଚାଇବା। ଛୋଟ ଛୋଟ ସ୍କୁଲକୁ ଏକା ସାଙ୍ଗରେ ମିଶାଇ ଦେବା ଗୋଟିଏ ଅପସନ୍ ଏହା କମ୍ପ୍ଲିଟଲି ସମାଧାନ କରିପାରିବ ନାହିଁ। ଏହା ବ୍ୟତୀତ ଇନୋଭେଟିଭ୍ ପ୍ଲାନ୍ ଯୋଜନା କରିକି ଅନ୍ୟାନ୍ୟ ସମସ୍ୟାକୁ ସମାଧାନ କରାଇବା ଉଚିତ। ଆଇସୋଲେଟେଡ୍ ସ୍କୁଲର ଟିଚର ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରଫେସନାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରାଯିବ। ସେଠି କାଉନସେଲର ରହିବେ, ଟ୍ରେଣ୍ଡ ସୋସିଆଲ ୱାର୍କର ରହିବେ, ଏଡିକୁଏଟ୍ ରିସୋର୍ସ ରହିବ ଏବଂ ସମସ୍ତ ବର୍ଷ ଯାକ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ସ୍କୁଲ ସମୂହ ଗୁଡ଼ିକ ଗୋଟେ ଅଟୋନମସ୍ ୟୁନିଟ୍ ଭାବରେ କାମ କରିବେ, ନିଜ ନିଷ୍ପତ୍ତି ନିଜେ ନେଇପାରିବେ। 2025 ସୁଦ୍ଧା ପ୍ରତ୍ୟେକ ରାଜ୍ୟ ସରକାର ଇନୋଭେଟିଭ୍ ମେକାନିଜିମ୍ ମାଧ୍ୟମରେ ଏହାକୁ ସମାଧାନ କରିବା ଲକ୍ଷ୍ୟ ରଖାଯାଇଛି। ସ୍କୁଲ କମ୍ପ୍ଲେକ୍ସ ବା ସ୍କୁଲ ଗୁଡ଼ିକର ଯେଉଁ ସମୂହ, ସେଠି କ'ଣ ହେବ? ଲିଡରସିପ୍ ଡେଭଲପ୍ କରିବ, ଇଫେକ୍ଟିଭ୍ ଗଭର୍ଣ୍ଣାନ୍ସ ଡେଭଲପ୍ କରିବ ଏବଂ ସ୍କୁଲ ମ୍ୟାନେଜମେଣ୍ଟ ଆହୁରି ମଜବୁତ ହେବ। ସେମାନଙ୍କ ମଧ୍ୟରେ ଗୋଟେ ପ୍ରପର୍ କୋଅର୍ଡ଼ିନେସନ୍ ରହିବ ଏବଂ ଏହାକୁ ସ୍କୁଲ କମ୍ପ୍ଲେକ୍ସ ବା କ୍ଲଷ୍ଟର କୁହାଯିବ। ଏବେ ଆମେ ଜାଣିବା ଯେ ଏହି ସ୍କୁଲ କମ୍ପ୍ଲେକ୍ସ ଏଷ୍ଟାବ୍ଲିଶମେଣ୍ଟ ହେବା ଦ୍ୱାରା ଆଉ କ'ଣ କ'ଣ ବେନିଫିଟ୍ ହେବ। ସେଠି ଯେଉଁ ଆର୍ଟ, ମ୍ୟୁଜିକ୍ ଟିଚର ରହିବେ, ଭୋକେସନାଲ୍ ସବଜେକ୍ଟ ଟିଚର ରହିବେ, ସେମାନେ ଅନଲାଇନ୍ ବିଭିନ୍ନ ପାଖ ପାଖ ସ୍କୁଲମାନଙ୍କୁ ସଫିସିଏଣ୍ଟ ପ୍ରୋଭାଇଡ଼ କରିବେ। ICT tool better ସେଠି ୟୁଟିଲାଇଜ୍ ହୋଇପାରିବ। ପ୍ରତ୍ୟେକ ସ୍କୁଲ କମ୍ପ୍ଲେକ୍ସରେ ଗୋଟେ ଗୋଟେ ସ୍କୁଲ କମ୍ପ୍ଲେକ୍ସ ମ୍ୟାନେଜମେଣ୍ଟ କମିଟି ରହିବେ। ଏହା ଗୋଟେ ଲାର୍ଜର କମ୍ୟୁନିଟି ହେବ। School leader, teacher, student, supporting staff, parents ସମସ୍ତେ ମିଶିକି ଏହି କମିଟିକୁ ତୁଲେଇବେ। ରାଜ୍ୟ ସରକାରଙ୍କର Directorate of School Education direct ଏମାନଙ୍କୁ ଏମ୍ପାୱାର କରିବେ। District education officer, block education officer ସମସ୍ତେ ଏହାକୁ ଏକ କମ୍ପ୍ଲେକ୍ସକୁ ଏକ ସିଙ୍ଗିଲ୍ ୟୁନିଟ୍ ଭାବରେ ଗ୍ରହଣ କରିବେ। ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିବ, ସେ ଅନୁସାରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ପରିଚାଳିତ ହେବ। ଏହାପରେ କ'ଣ ହେବ ଯେ ଏଇଠି ଗୋଟେ ପ୍ରତ୍ୟେକ ବର୍ଷ ପ୍ଲାନ୍ ଡେଭଲପ୍ କରିବେ, ତାହାକୁ ସ୍କୁଲ କମ୍ପ୍ଲେକ୍ସ ଡେଭଲପମେଣ୍ଟ ପ୍ଲାନ୍ କୁହାଯିବ। ସେ ପ୍ଲାନ୍ରେ human resource, learning resource, physical resource, financial resource, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଏଜୁକେସନାଲ୍ ଆଉଟକମ୍ ମଧ୍ୟ ପ୍ଲାନିଂରେ ଉଲ୍ଲେଖ ରହିବ। ଏହି ପ୍ଲାନ୍ଟା ସର୍ଟ ଟର୍ମ ଏବଂ ଲଙ୍ଗ୍ ଟର୍ମ ଦୁଇ ପ୍ରକାର ହେବ। T&SCRT ଏବଂ DSC ମଝି ମଝିରେ ଏହାକୁ, ଏହି ପ୍ଲାନ୍କୁ ରିଭାଇଜ୍ କରିବେ, ରିଭାଇଜ୍ କରିବାର ନିର୍ଦ୍ଦେଶାବଳୀ ଜାରି କରିବେ। ସରକାରୀ ଏବଂ ପ୍ରାଇଭେଟ୍ ସ୍କୁଲରେ ଯେଉଁ ସମ୍ପର୍କ ଅଛି, ଆହୁରି ମଜବୁତ କରାଯିବ। ବିଭିନ୍ନ ସ୍କୁଲରେ ଯେଉଁ ନୂତନ ଅଭିନବ ଶିକ୍ଷଣ କାର୍ଯ୍ୟକ୍ରମ ସବୁ ଅଛି, ତାହାକୁ ସେୟାରିଂ କରିବେ, ଆଦାନ ପ୍ରଦାନ କରିବେ। ଏହା ବ୍ୟତୀତ କ୍ଲଷ୍ଟରରେ ଗୋଟେ ଗୋଟେ ବାଲ ଭବନ ପ୍ରତିଷ୍ଠା କରାଯିବ। କଳା, ବିଭିନ୍ନ ବ୍ୟବସାୟିକ ବୃତ୍ତି, କ୍ୟାରିୟର, ଖେଳକୁଦ, ଏସବୁ କାର୍ଯ୍ୟକ୍ରମ ସେଠି ପ୍ରଦର୍ଶିତ ହୋଇଥିବ। କୌଣସି ବୟସର ପିଲା ନିଶ୍ଚିତ ଭାବରେ ସପ୍ତାହକୁ ଥରେ ସେଠି ଯାଇକି ବୁଲିକି ଶିଖିକି ଆସିବେ। ସ୍କୁଲ ଗୁଡ଼ିକରେ ଅନେକ ସେଲିବ୍ରେସନ୍ କରାଯିବ ଏବଂ ସମ୍ମାନ ଦିଆଯିବ। ସ୍କୁଲର ପ୍ରତିଷ୍ଠା ଦିବସ ବ୍ୟତୀତ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଦିବସମାନଙ୍କରେ ଜନସାଧାରଣଙ୍କୁ ସାମିଲ କରାଯିବ ଏବଂ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇକି ତାଙ୍କଠାରୁ ସାହାଯ୍ୟ ନିଆଯିବ। ଏହା ବ୍ୟତୀତ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କର ଫଟୋ ପ୍ରଦର୍ଶିତ ହେବ। ଯେଉଁମାନେ କି କୃତିତ୍ୱ ହାସଲ କରି ବିଭିନ୍ନ ପଦପଦବୀରେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନଙ୍କୁ ଡାକିକି ସମ୍ମାନ ଦିଆଯିବ। ମୋ ସ୍କୁଲ ଏକ କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ଚାଲୁଛି। ଏହାକୁ ବହୁଳ ମାତ୍ରାରେ, ବେଶୀ ସଂଖ୍ୟାରେ କରାଯିବ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ସମ୍ମାନ ପାଇବେ। ଏହା ବ୍ୟତୀତ ସ୍କୁଲ ଏକ ସାମାଜିକ ଚେତନା କେନ୍ଦ୍ର ଭାବରେ କାର୍ଯ୍ୟ କରିବ। ଯେତେବେଳେ ସମର ଭ୍ୟାକେସନ୍ ହେଲା କି ଦଶହରା ଛୁଟି ହେଲା, ସେ ସମୟରେ କମ୍ୟୁନିଟିର ଉନ୍ନତି ପାଇଁ ଶିକ୍ଷା ବିଭାଗର ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହିତ ସୁସମ୍ପର୍କ ଦୃଢ଼ୀକରଣ ପାଇଁ। ଆଗାମୀ ଦିନରେ ଆହୁରି ଅନେକ ଏପିସୋଡ଼ ତିଆରି କରିବି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you, have a nice day.